ତମ ଘରଟା କୋଉଠି କି ତାହେଲେ?
ଆମ ଘର ତାଳ।
କହିଲ ହେପଟେ ମୁଁ ଆସିଛି।
ସେପଟ ଆମେ ଯାଉ।
କ'ଣ ସୂର୍ଯ୍ୟବଂଶୀ କ'ଣ ଭଲ କାମ କରୁଛି ତାକୁ କହୁଛନ୍ତି?
ତେବେ କେ ଦେଢ଼ ମାସରେ ସେ ଯେତିକି ଦେଢ଼ ବର୍ଷ କରିଛି ସେ କରିବ ସବୁ ତ। MLA ରହିଲା, ମନ୍ତ୍ରୀ ରହିଲା, ଚେୟାରମ୍ୟାନ୍ ରହିଲେ, ସବୁ ବିଜେଡ଼ି ସେ କ'ଣ କରିବ? ଏଟା ଚିନ୍ତା କରୁଛନ୍ତି।
କିଛି ନହେଲେ ସେ ଲୋକଙ୍କ ପାଖରେ ପହଞ୍ଚିଛି ଆଉ ଆମେ ବିରୋଧ ଦଳ
ସବୁ ସେ ଆଜି କରୁଛି ତ। ଆଉ କ'ଣ
କିଏ?
ଏ ଯୋଉଟା କ'ଣ
କାହିଁକି ତାକୁ ମାନେ ଭୋଟ ଦେବା ପାଇଁ ଇଚ୍ଛା ମାନେ ଯୋଉ କରୁଛ କାହିଁକି?
ଇଚ୍ଛା ଅଛି, ପାଇଲେ କିଛି ନା କିଛି ଆଉ ବଦଳିବ। ସେ ଏକଛାଟିଆ ନଉଥିଲେ କିଛି ନା କିଛି ବଦଳିବ। କାମ ହଉଛି ନା ହଉଛି ଦେଖ, କାମ ହବ ଠିକ।
କ'ଣ ମାନେ କ'ଣ?
ଯାହା ଦେଖୁଛୁ ନବୀନ ପଟ୍ଟନାୟକ ତାର ବହୁତ ତା ଅପେକ୍ଷା ବହୁତ ଆଇଡ଼ିଆ ହବ ୟାର। ଯାହା ଜାଣନ୍ତୁ ଆପଣ ବୁଲୁଛେ ଟିକେ କରୁଛେ, ଆମ ସାଧାରଣ ହିସାବରେ ଜାଣିଛୁ।
ଆପଣଙ୍କ ବୟସ କେତେ ହେବ?
76 ବର୍ଷ।
କେତେ ଥର ଭୋଟ ଦେଇ ସାରିଲେଣି?
ଭୋଟ ତ ଦିଆହେଲାଣି, 18 ବର୍ଷ ଚାଲିଛି। ଆଉ ହୁଦା ବାବୁ ଯେତେବେଳେ ଥିଲେ, ହୁଦା ମିଳିଛି ସେତେବେଳେ ଜନତାର।
ଆପଣ ଭୋଟ ଦେଇଥିଲେ, କେତେ ଥର ଭୋଟ ଦେଇଛନ୍ତି? କେଉଁ ଦଳ ମାନେ ବେଶୀ ଜିତିଛି ନା ହାରିଛି?
ସେତେବେଳେ ତ କଂଗ୍ରେସର ରାଜନୀତି ବେଶୀ ଥିଲା। କଂଗ୍ରେସ ନେଇନେଲା 25 ବର୍ଷ, ଇଏ ନେଇନେଲା ଏখাନେ 25 ବର୍ଷ। ଆଉ ସିନା କେନ୍ଦ୍ରରେ ଆମର ସେଠି ଏବେ କଂଗ୍ରେସ ରହିଲା କିଛି ଦିନ, ବିଜେପି ରହିଲା, କହୁନାହାନ୍ତି ଆମର।
ଆଉ ଧାମନଗର ଅଞ୍ଚଳ କ'ଣ ସବୁ ସମସ୍ୟା ଅଛି?
ଆମର ଅଛି, ଆଉ ସେଇଟା ଆମେ ଆଶା ତ କରୁଛୁ, ଆମେ କହୁଛୁ ପାଇକିନି ରହିଛୁ।
ତାହେଲେ ଏଠିକେ ଯେଉଁ 24 ଇଲେକ୍ସନ୍ ଜିତିବ କିଏ? 24 ଇଲେକ୍ସନ୍ ପାର ହେବ କିଏ?
ସେଇଟା ଆପଣ ଜାଣିଥିବେ, ଆମେ ତ ଜାଣୁଛୁ। ଯୋଉଟା ଜାଣିବା କଥା ଆମେ ଜାଣିଜାଣିଛୁ।
ଜଣେ ଡାକ୍ତର ବି ରହିଛି, ସେ ଭଲ।
ଡାକ୍ତର ହେଲେ କ'ଣ ହବ? ଆଉ ଦେଖିବେ, ଆମେ କଥାବାର୍ତ୍ତା ହେଉଛୁ, ଆପଣ ଯୋଉ ପାର୍ଟିର, ପାର୍ଟି କଥା ବୋଲେ କି ଭୋଟ କଥା ବୋଲେ, ଆପଣ ଦେଖିବେ ନା ଯୋଉ ଏକ୍ସିଡେଣ୍ଟ ହେଲା ଏ ବର୍ଷ କେତେ ବଦଳି ଯାଉଛି ସେଇଟା ଦେଖିବେ।
ଡାକ୍ତର ଜଣେ ଭଦ୍ର ଲୋକ, ସିଏ ମଧ୍ୟ।
ଭଦ୍ରଲୋକ ତ ଜନସେବା କରିକି ଚଳି ପାରିଥାନ୍ତେ, ଆଉ ସେମାନେ କାହିଁକି ଫେର ଭୋଟ ଇଲେକ୍ସନ ଲଢୁଛନ୍ତି?
ଆଉ କଂଗ୍ରେସରୁ ମଧ୍ୟ ଜଣେ ଯୁବ ବ୍ୟବସାୟୀଙ୍କୁ ଦିଆହେଇଛି, ତାଙ୍କୁ ତ ତମେ
କଂଗ୍ରେସରେ ଆମର
ହଉ।
ଆମର
ଧାମନଗର କଂଗ୍ରେସ ନାହିଁ?
ନା, ଏଠି ଭଣ୍ଡାରପୁର ସେଠି କଂଗ୍ରେସ ଅଛି ଆଜି କହୁଛନ୍ତି।
ତାହେଲେ ତମ ଭୋଟଟା ସେ କୁଆଡ଼େ ଯାଉଛି, କେଉଁ ପଟକୁ? ଯୁବକ ମାନେ ଡାକ୍ତରକୁ ଯାଉଛି ନା ଇଞ୍ଜିନିୟରକୁ ଯାଉଛି?
ଆମର ଇଆଡ଼େ।
କୁଆଡ଼େ ମାନେ କୁଆଡ଼କୁ ଯାଉଛି ସୂର୍ଯ୍ୟ?
ଆମେ ଯୋଉ ବେଳୁ ଯାଉ ସେଇଆ ମନମୋହନ ସାମଲ ଫାଷ୍ଟରୁ ଠିଆ ହେଲା, ଆମେ ଯୋଉଟା ଅଛି ଆମେ କୋଉଟା ଆମେ ପାର୍ଟି ଏପଟ କହୁନା। ଆମର ଯିଏ ସେ ଜିତିବ ହବ ରହିବ ଯାଉ ଗୋଟେ ପାର୍ଟି, ସେ ଯାହା ହବ ଭାଗ୍ୟ।
କ'ଣ କହିବେ, ଧାମନଗର ଭୋଟରକୁ କ'ଣ ନିବେଦନ କରିବେ?
କ'ଣ କରିବା, ଏତେ ଆମେ।